ଦେଶରେ ମାସ୍ ଟେଷ୍ଟିଂ କରିବା ନେଇ ଘୋଷଣାର ଦିନକ ପରେ ଆରମ୍ଭ ହୋଇଛି କରୋନା ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା। ବିଏମ୍ସି ପକ୍ଷରୁ ତିନୋଟି zone, BMC north zone, south zone ଏବଂ ସାଉଥ୍ ଇଷ୍ଟ ଜୋନ୍ରେ ସାମ୍ପଲ ସଂଗ୍ରହ ଆରମ୍ଭ ହୋଇଛି। ଏଥିପାଇଁ କାମ କରୁଛନ୍ତି 13ଟି ଟିମ୍। ପ୍ରତ୍ୟେକ ଟେଷ୍ଟିଂ ୟୁନିଟ୍ରେ 3 ଜଣ ସଦସ୍ୟ ରହିଛନ୍ତି। ଜଣେ ଡାକ୍ତର, ଜଣେ ଶିକ୍ଷକ ଏବଂ ଜଣେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏହି ଟିମ୍ରେ। ଟିମ୍ରେ ଥିବା ଶିକ୍ଷକ ଜଣକ ଡକ୍ୟୁମେଣ୍ଟ ଫିଲ୍ଅପ୍ କରୁଛନ୍ତି। ଓୟୁଏଟି ସ୍ୱାସ୍ଥ୍ୟକେନ୍ଦ୍ରରେ ନମୁନା ସଂଗ୍ରହ କରାଯାଉଛି। ମୋଟ ଉପରେ ଆଜି ବିଏମ୍ସିରେ 13ଟି ଟିମ୍ କାମ କରୁଛନ୍ତି। ଏମାନେ ପ୍ରତ୍ୟେକ ଦିନ ଦୁଇଟି ସିଫ୍ଟରେ କାମ କରିବେ। ଦିନ 8ଟାରୁ 11ଟା ଓ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ ନମୁନା ସଂଗ୍ରହ କରାଯିବ। ଏନେଇ ବିଏମ୍ସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି।
ଆଡ୍ରେସ୍ ବି ପଚାରିଲେ, ନାଁ ପଚାରିଲେ, ଆମେ ଫର୍ମରେ ସାଇନ୍ କଲୁ। ତାପରେ ସେମାନେ ଭିତରକୁ ଯାଇକି ଆଉ ତଣ୍ଟିରେ ପୂରେଇକି ସେ ଲାଳ ନେଲେ ବୋଧେ। ଆଉ
ଆପଣଙ୍କ ସିମ୍ପଟମ୍ସ ଥିଲା ନା ସୁଓମୋଟୋ ଆସିଲେ ନା ଡକା ହେଇଥିଲା, କ'ଣ କେମିତି?
ଡକା ହେଇଥିଲା, ଆସିଥିଲେ। କିଛି ସିମ୍ପଟମ୍ ନାହିଁ। ଆମେ ଏଇଟାକୁ ବହୁତ ସ୍ୱାଗତ କରୁଛୁ। ଆମେ ନିଜେ ଆସିଛୁ ଯେ ସ୍ୱାବ୍ ଟେଷ୍ଟ କରିକି ଆମେ ନିଜେ କନଫର୍ମ ହେଇଛୁ, ଆମେ ଓକେ ଅଛୁ।